ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଧର୍ମପତ୍ନୀ ବା ସ୍ତ୍ରୀଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବୁଦ୍ଧାଦିତ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲ୍ ଓ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବୁଦ୍ଧାଦିତ୍ୟ ମହାନ୍ତି ବଲିଉଡ଼ରେ ବି ମଧ୍ୟ କାମ କରୁଥିଲେ। ଆଉ ତାଙ୍କ କାମକୁ ବା ବଲିଉଡ଼ରେ ତାଙ୍କୁ ବହୁତ ସାରା ଭଲ ପାଇବା ବି ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାପ୍ତ ବୟସ ହୋଇଥିଲେ ବି ମଧ୍ୟ ବୁଦ୍ଧାଦିତ୍ୟ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ତାଙ୍କ ବିବାହକୁ ନେଇ ବୁଦ୍ଧାଦିତ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଆଗାମୀ ଦିନମାନଙ୍କରେ ସେ ତାଙ୍କର ସ୍ୱପ୍ନର ନାୟିକାକୁ ଯେତେବେଳେ ପାଇବେ, ସେ ହିଁ ସେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତି ଶ୍ରୀମନ୍ଦିର ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଛି। ତାହେଲେ ଏହି ସିରିଏଲର ଗୋଟିଏ ଫଟୋ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋରେ ଆପଣମାନେ ଡାଇନାଙ୍କୁ ଦେଖିବାକୁ ପାଉଥିବେ। ତ ଡାଇନା ବର୍ତ୍ତମାନ ସମୟରେ ଏହି ସିରିଏଲରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଧର୍ମପତ୍ନୀ ବା ସ୍ତ୍ରୀ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଖବର ଭାଇରାଲ ହେବାରେ ଲାଗିଛି କି ବୁଦ୍ଧାଦିତ୍ୟ ଓ ଡାଇନାଙ୍କ ମଧ୍ୟରେ ଲୁଚାଳିଆ ପ୍ରେମ ସମ୍ପର୍କ ରହିଛି। ତାହେଲେ ଆଗାମୀ ଦିନମାନଙ୍କରେ ବୁଦ୍ଧାଦିତ୍ୟ ଡାଇନାଙ୍କୁ ବିବାହ କରିବେ। ତ ଏଇଭଳି କିଛି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହି ଫଟୋ ଗୁଡ଼ିକ ବୁଦ୍ଧାଦିତ୍ୟଙ୍କର ସିରିଏଲର, ଶ୍ରୀମନ୍ଦିର ସିରିଏଲର ଏହି ଫଟୋ ଗୁଡ଼ିକ, ଯେଉଁଥିରେ ବୁଦ୍ଧାଦିତ୍ୟ ତାଙ୍କ ରିଲ୍ ଲାଇଫ୍ରେ ନିଜ ପତ୍ନୀ ମାନେ ଡାଇନାଙ୍କ ସହ କିଛି ସମୟର ବା କିଛି ମୁହୂର୍ତ୍ତର ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ଏହି ଫଟୋକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଝଡ଼ ଉଠିଛି। ଆଉ ବୁଦ୍ଧାଦିତ୍ୟ ବିବାହ କରିନେଇଛନ୍ତି, ଆଉ ସେ ଡାଇନାଙ୍କୁ ବିବାହ କରିଛନ୍ତି ବା ତାଙ୍କୁ ଭଲ ପାଉଛନ୍ତି, ଆଗାମୀ ଦିନମାନଙ୍କରେ ବିବାହ କରିବେ।